ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 16 ସେପ୍ଟେମ୍ବର 2024, ସୋମବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ତ୍ରୟୋଦଶୀ, ଧନିଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 37 ମିନିଟରୁ 1 ଘଣ୍ଟା 4 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ ଭାବନା ସହିତ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର ରାଶ୍ୟାଧିପତି ରାଶିରେ ଥିବା ଯୋଗୁଁ ଅଫିସରେ ପ୍ରିୟ କଥା କହି ସମସ୍ତ ସମସ୍ୟାକୁ ସୁଧାରି ନେବେ। ଶିଳ୍ପ, ବାଣିଜ୍ୟ, ପରିବହନରେ ସଫଳତା ହାସଲ କରିବେ ଏବଂ କ୍ୟାରିୟରରେ ମଧ୍ୟ ଆପଣ ଆଜି ସଫଳତା ପାଇବେ। ଏହା ଛଡ଼ା ଆଜି କୌଣସି ଏକ ସ୍ୱଳ୍ପ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଅଭିବୃଦ୍ଧି ହେବ। ଏହା ସହିତ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବାରେ ସଫଳ ହେବେ। ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆଉ ମଧ୍ୟ ଆଜି କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଜି ଶତ୍ରୁ ପକ୍ଷରୁ ବିଶେଷ ସମସ୍ୟା ଇତ୍ୟାଦି ହେବାର ସମ୍ଭାବନା ରହିଛି ଏବଂ ଲୋକମାନେ ମଧ୍ୟ ଆପଣଙ୍କର ଅସହାୟତାର ଲାଭ ଉଠାଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆଜି ଏହି ବିଷୟରେ କିଛିଟା ଆପଣ ସତର୍କ ରୁହନ୍ତୁ। ରାଜନୀତିରେ ଆପଣଙ୍କର ଆକାଂକ୍ଷା ପୂରଣ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସମୟ ଅଧିକ ଅନୁକୂଳ ହେବାର ସମ୍ଭାବନା ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ବ୍ୟବସାୟିକ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ନୂତନ ସମ୍ପତ୍ତି, ଜମି, କୋଠା, ଯାନ ଇତ୍ୟାଦି କିଣିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କିମ୍ବା ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଆଜି ନିଜର ପୁରୁଣା ସମ୍ପତ୍ତି ମଧ୍ୟ ବିକ୍ରି କରିପାରିବେ। ଚାକିରିରେ ଦରମା ବୃଦ୍ଧି ହେତୁ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ଆଜି ନିଷ୍ପତ୍ତି ନିଅନ୍ତୁ ଏବଂ ପୁଞ୍ଜି ବିନିଯୋଗରେ ସାବଧାନ ରୁହନ୍ତୁ। ଏହା ଛଡ଼ା ଆଜି ଆପଣ ବିଳାସପୂର୍ଣ୍ଣତା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପୂର୍ବ ତୁଳନାରେ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ କିଛି ଗମ୍ଭୀର ରୋଗରୁ ମୁକ୍ତି ପାଇବେ, କିନ୍ତୁ ମଦ୍ୟପାନ କରିବା ଆପଣଙ୍କ ପାଇଁ ଆଜି ସାଂଘାତିକ ପ୍ରମାଣିତ ହୋଇପାରେ ଏବଂ ଏହା ଛଡ଼ା କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ବିବାଦ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ମାନସିକ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଯାତ୍ରା ସମୟରେ ଖାଇବା ପିଇବା ଦିଗରେ ବିଶେଷ ସାବଧାନ ରୁହନ୍ତୁ ଏବଂ କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ଆଜି ଆପଣ ବୁଦ୍ଧିମାନ ଓ ଚିନ୍ତିତ ଭାବରେ ସମସ୍ତ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟକ୍ତିଗତ ଜୀବନ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କର ମାନ ସମ୍ମାନ, ପ୍ରତିଷ୍ଠା ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଶୁଭ ହେବାକୁ ଯାଉଛି, କିନ୍ତୁ କିଛି ଆତ୍ମୀୟ ସ୍ୱଜନଙ୍କ ପରୋକ୍ଷ ଶତ୍ରୁତା ମନୋଭାବକୁ ଲକ୍ଷ୍ୟ କରି ଆପଣ ଆଜି ଅଳ୍ପ ସମୟ ପାଇଁ ମାନସିକ ସ୍ତରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଆଜି ସମନ୍ୱୟ ରକ୍ଷା କରନ୍ତୁ ଏବଂ ଯଦି କୌଣସି ପାରସ୍ପରିକ ବିବାଦ ଚାଲିଛି ତାହାର ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଆଜି କୌଣସି ଜଣେ ବିପରୀତ ଲିଙ୍ଗର ସାଥୀଙ୍କ ସହିତ ଆପଣଙ୍କ ଅନ୍ତରଙ୍ଗତା ବୃଦ୍ଧି ପାଇବ, କିନ୍ତୁ ପ୍ରେମ ସମ୍ପର୍କ କ୍ଷେତ୍ରରେ ସମସ୍ୟା ବଢ଼ିପାରେ। ଏହା ଛଡ଼ା ଆଉ ମଧ୍ୟ ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ ପ୍ରସଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଗାଈକୁ କ୍ଷୀରି ଖାଇବାକୁ ଦିଅନ୍ତୁ ଏବଂ ଘରେ ପାଣିରେ ଲୁଣ ମିଶାଇ ପୋଛା ଲଗାନ୍ତୁ, ଯାହାଫଳରେ ଦାମ୍ପତ୍ୟ ସମ୍ପର୍କରେ ଥିବା ସମସ୍ୟା ଦୂର ହେବା ସହ ପରିବାରର ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।